ଏକ ଦଶନ୍ଧି ପରେ ସମ୍ବଲପୁର ମହାନଗର ଅଞ୍ଚଳରେ ପୁଣି ଫେରିଛି ଜଣ୍ଡିସ୍। ଏହାକୁ ନେଇ ମହାନଗରବାସୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ସମ୍ବଲପୁରରେ 59 ଜଣ ଜଣ୍ଡିସ୍ ଆକ୍ରାନ୍ତ ରୋଗୀ ଚିହ୍ନଟ ହୋଇଛନ୍ତି। ଖୋଲା ବଜାରରେ ବିକ୍ରି ହେଉଥିବା ଗୁପଚୁପ୍, ଦହିବରା, ଚୁସ୍କି ଖାଇବା ଯୋଗୁଁ ଏହି ସଂକ୍ରମଣ ସମସ୍ୟା ସୃଷ୍ଟି ହୋଇଛି ବୋଲି ଆଶଙ୍କା କରାଯାଉଛି। ଗତ 2014 ମସିହା ପରି ଏଥର ମଧ୍ୟ ପିଏଚ୍ଡି ପାଣିକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେବେ ଯେଉଁ ଯେଉଁ ଅଞ୍ଚଳରେ ଜଣ୍ଡିସ୍ ସଂକ୍ରମଣ ହୋଇଥିବା ଜଣାପଡ଼ିଛି, ସେହି ଅଞ୍ଚଳରୁ ସଂଗ୍ରହ ହୋଇଥିବା ନମୁନାର ପରୀକ୍ଷା ରିପୋର୍ଟ ଆସିବା ପରେ ସ୍ଥିତି ସ୍ପଷ୍ଟ ହେବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବର୍ତ୍ତମାନ ଜଣ୍ଡିସ୍ ସଂକ୍ରମିତ ଅଞ୍ଚଳରେ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସର୍ଭେ କାର୍ଯ୍ୟ ଜାରି ରହିଛି। ତାହା ସହ ସଚେତନ ମଧ୍ୟ କରାଯାଉଛି। ସ୍ଥିତି ଉପରେ ସ୍ୱାସ୍ଥ୍ୟ ବିଭାଗ ନଜର ରଖିଥିବା ବେଳେ ସମସ୍ତଙ୍କୁ ଆବଶ୍ୟକୀୟ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ସଂକ୍ରମିତଙ୍କଠାରେ ଜଣ୍ଡିସ୍ ଆଂଶିକ ପ୍ରଭାବ ରହିଛି। ବର୍ତ୍ତମାନ ସୁଦ୍ଧା କେହି ଡାକ୍ତରଖାନାରେ ଭର୍ତ୍ତି ହୋଇନାହାନ୍ତି। ସହରର କୁମ୍ଭାରପଡ଼ା, ସାଲିଆ ବଗିଚା, ପେନ୍ସନପଡ଼ା ଓ ଧୋବାପଡ଼ା ଅଞ୍ଚଳରୁ ମୋଟ 59 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିରେ ଶିଶୁଙ୍କ ସଂଖ୍ୟା ଅଧିକ ରହିଥିବା ସୂଚନା ମିଳିଛି।
ଜଣ୍ଡିସ୍ ତ ସାଧାରଣତଃ ହେଉଛି 3-4 ମାସ ତଳେ ମଧ୍ୟ ହେଉଛି ହୀରାକୁଦ ଅଞ୍ଚଳରେ କିଛି ଦେଖାଯାଇଥିଲା। ସେତେବେଳେ ମଧ୍ୟ ଆମେ ଯେଉଁ ପିଏଚ୍ଡିକୁ କହିଥିଲୁ ଏବଂ କିଛି ପାଇପ୍ ଲାଇନ୍ ମଧ୍ୟ ହେଉଛି ଚେଞ୍ଜ କରାଯାଇଥିଲା। ଯେଉଁ ଜାଗାରେ ସବୁ ଲିକେଜ୍ ଥିଲା, ତାକୁ ମଧ୍ୟ ରିପେୟାର କରାଯାଇଥିଲା। ଯେଉଁ ବର୍ତ୍ତମାନ ଜଣ୍ଡିସ୍ ବର୍ତ୍ତମାନ ବ୍ୟାପିଛି, ସେ ଅନୁସାରେ ଆମେ ସିଡ଼ିଏମ୍ଙ୍କ ସହିତ କଥାବାର୍ତ୍ତା ହେବୁ ଏବଂ ପିଏଚ୍ଡି ସହିତ କଥାବାର୍ତ୍ତା ହେବୁ। ଯେଉଁ ଯେଉଁ ପଏଣ୍ଟ ଗୁଡ଼ାକରେ ସାଧାରଣତଃ ଜଣ୍ଡିସ୍ ବ୍ୟାପିବାର ସମ୍ଭାବନା ଅଛି କିମ୍ବା ହେଉଛି ପୁରୁଣା ପାଇପ୍ ଲାଇନ୍ ସବୁ ଅଛି, ତାକୁ କେମିତି ରିନୋଭେସନ୍ କରାଯାଇପାରିବ ଏବଂ ଇମିଡ଼ିଏଟ୍ ହେଉଛି କେମିତି ପଦକ୍ଷେପ ନିଆଯାଇକି ସେ ନୂଆ ପାଇପ୍ ବଦଳାଯାଇପାରିବ। ତାପରେ ଆମର ମେଡ଼ିକାଲ ଟିମ୍ ମଧ୍ୟ ତୁରନ୍ତ ପଠାଯାଇକି ସେ ଜାଗାକୁ ମଧ୍ୟ ହେଉଛି ମାନେ ଯେଉଁମାନଙ୍କର ଜଣ୍ଡିସ୍ ହେଇଛି ତାର କାରଣଟା କ'ଣ, ତାକୁ ମଧ୍ୟ ଡିଟେକ୍ଟ କରିବାର ଅଛି ଏବଂ ପ୍ରତିକାର ପଦକ୍ଷେପ, ସବୁ ପ୍ରକାର ପଦକ୍ଷେପ ନିଆଯିବ।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।